ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତା। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଏଥିରେ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡି ରେଲୱେ 2018 କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା 5 ଅକ୍ଟୋବର ଫାଷ୍ଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଆଉ ଆନ୍ସର୍। ତ ଇଏ ହେଲା ପାର୍ଟ 34। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 33 ପର୍ଯ୍ୟନ୍ତ ପୂର୍ବରୁ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଛି। ତ ତାର ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତାହା ଆପଣମାନେ ଦେଖିପାରିବେ ଏଥିରେ କ୍ଲିକ୍ କରିକି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଭିଡ଼ିଓର PDF file download କରିବା ପାଇଁ, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତାହା ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁଟାକି ପାର୍ଟ 33 ଥିଲା। ତ ସେଇ ପାର୍ଟ 33ରେ ଗୋଟେ ବାଇ ମିଷ୍ଟେକାଲି ଗୋଟେ ଭୁଲ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଇଛି, ତ ସେଥିପାଇଁ ସରି। ତ ଆନ୍ସର୍ଟି କ'ଣ ଥିଲା ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ଥିଲା ଏଠି 200 ଟଙ୍କିଆ ନୋଟ୍ରେ କାହାର ପିକ୍ଚର ରହିଥାଏ 200 ଟଙ୍କିଆ ନୋଟ୍ରେ। ତ ସେଟା ଯେଉଁଟାକି ମୁଁ ଭୁଲରେ ଆପଣଙ୍କୁ ହାମ୍ପିର ପିକ୍ଚର ରହିଛି ବୋଲି କହିଦେଇଥିଲି, ଠିକ୍ ଅଛି, ହାମ୍ପି। ବଟ୍ ହାମ୍ପିର ପିକ୍ଚର ଯେଉଁଟାକି 50 ଟଙ୍କିଆ ନୋଟ୍ରେ ରହିଥାଏ, ଠିକ୍ ଅଛି। ଆଉ 200 ଟଙ୍କିଆ ନୋଟ୍ରେ କାହାର ପିକ୍ଚର ରହିଥାଏ? ଯେଉଁଟାକି ସାଞ୍ଚି ସ୍ତୂପ, ସାଞ୍ଚି ସ୍ତୂପ। ବାସ୍, ଏଇଟା ମିଷ୍ଟେକ୍ ମୁଁ କରିଦେଇଥିଲି, ତ ସେଥିପାଇଁ ସରି। ତ ଦେଖନ୍ତୁ, ମାନେ ଏତେ ସାରା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରୁଛି, ପ୍ରାୟତଃ ଗୋଟେ ଗୋଟେ ଭିଡ଼ିଓରେ ଅତି କମ୍ରେ ଆପଣ 30ରୁ 35ଟା କ୍ୱେଶ୍ଚନ୍ ଆପଣମାନେ ପାଇପାରୁଛନ୍ତି। ତ ସେଥିରେ ପୁଣି ତା'ର ରିଲେଟେଡ଼୍ ଯାହା ବି କିଛି କ୍ୱେଶ୍ଚନ୍ ରହିଛି ସେସବୁ ଗୁଡ଼ିକ ମୋତେ ମାନେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ୁଛି। ତ ଅତି କମ୍ରେ ଯେଉଁଟାକି 40-50ଟା କ୍ୱେଶ୍ଚନ୍ ଆପଣମାନେ ପାଇପାରୁଛନ୍ତି ଗୋଟେ ଭିଡ଼ିଓରେ। ତ ସେଇ ଭିତରୁ ବି ଗୋଟେ ଗୋଟେ ବାଇଚାନ୍ସ ଯଦି ମିସ୍ ହେଇଯାଉଛି, ତ ସେଥିପାଇଁ ସରି, ଠିକ୍ ଅଛି। ତ ଏମିତି ଯଦି କେହି ଭିଡ଼ିଓରେ ବି ଭୁଲ ରହିଥାଏ, ତ ମୁଁ ନେକ୍ସଟ ଭିଡ଼ିଓରେ ତାହା ରେକ୍ଟିଫାଏ କରିଦେବି। ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି ଜଣାଇଦେବେ, ଠିକ୍ ଅଛି। ତ ଏତେ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିବା ଭିତରେ ବି ଏମିତି ଗୋଟେ ଗୋଟେ ହେଇଯାଇଥାଏ, ତ ଆପଣ ଜାଣିପାରୁଥିବେ। ତ ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଯେଉଁଟାକି ମେସେଜଟି ମୁଁ ଦେବା ପାଇଁ ଚାହୁଁଥିଲି। ତ ଚାଲନ୍ତୁ ଆଜିର ଡିସ୍କସନ୍ ଦେଖିନେବା। ଇଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ଆଜିକାର, ଯେଉଁଟାକି 5 ଅକ୍ଟୋବର ମାନେ ଫାଷ୍ଟ ସିଫ୍ଟର, ଯେଉଁଟାକି ନ୍ୟାସନାଲ୍ ଫ୍ଲାୱାର ସାଇଣ୍ଟିଫିକ୍ ନେମ୍ କ'ଣ? ନ୍ୟାସନାଲ୍ ଫ୍ଲାୱାର ମାନେ କ'ଣ? ଯେଉଁଟାକି ଜାତୀୟ ଫୁଲ। ଆମର କ'ଣ ରହିଛି ଜାତୀୟ ଫୁଲ? ପଦ୍ମ ଫୁଲ ରହିଛି। ତ ଦେଖନ୍ତୁ, ସେଇ ପଦ୍ମ ଫୁଲର ତାର ସାଇଣ୍ଟିଫିକ୍ ନେମ୍ କ'ଣ ରହିଛି, ଯେଉଁଟାକି ରହିଛି ନିଲୁମ୍ବ ନ୍ୟୁକ୍ଲିଫେରା ଗାର୍ଟେନ୍, ଠିକ୍ ଅଛି। ତ ଇଏ ହେଲା ତାର ସାଇଣ୍ଟିଫିକ୍ ନେମ୍। ତ ଏଇ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା। ତ ଇଏ ଥିଲା ପଦ୍ମର ସାଇଣ୍ଟିଫିକ୍ ନେମ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିଛି। ନିଆଁ ଲିଭାଇବାରେ କେଉଁ ଗ୍ୟାସ୍ ୟୁଜ୍ କରାଯାଇଥାଏ? ନିଆଁ ଲିଭାଇବାରେ ଦେଖନ୍ତୁ, ଯେଉଁଟାକି CO2 ବା କାର୍ବନ ଡାଇଅକ୍ସାଇଡ଼, ଏହା ହିଁ ୟୁଜ୍ କରାଯାଇଥାଏ। ତ ଏହା ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି, CO2 ବା କାର୍ବନ ଡାଇଅକ୍ସାଇଡ଼। ତା ସହିତ ରହିଛି ଦେଖନ୍ତୁ, ଯେତେବେଳେ ଫୁଏଲ୍ ଜଳିଥାଏ, ମାନେ ମନେ କରନ୍ତୁ ପେଟ୍ରୋଲ କିମ୍ବା ମାନେ ଡିଜେଲ ଜଳିଥାଏ, ତ ସେଇଥିରୁ ସେଇ ନିଆଁରୁ କ'ଣ ବାହାରିଥାଏ? ଏଇ CO2 ବାହାରିଥାଏ ବା କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ। ପୁଣି ଯଦି ଆମେ CO2କୁ ନେଇକି ନିଆଁରେ ପକାଇବା, ଠିକ୍ ଅଛି, ବା ନିଆଁରେ ଦେଖେଇବା, ପୁଣି ସେ ନିଆଁଟି ନିଭିଯିବ। ତ ଆପଣମାନେ ବୁଝିପାରୁଥିବେ, ନିଆଁ ଜଳିଲା ପରେ ବି CO2 ବାହାରୁଛି, ପୁଣି CO2କୁ ନେଇକି ସେ ନିଆଁରେ ପକାଇଲେ ନିଆଁ ଲିଭିଯାଉଛି। ତ ଇଏ ହେଲା ବାସ୍ ଆପଣଙ୍କ ପାଇଁ ଯେଉଁଟାକି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏଥିରେ ଦେଇଦେଲି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଯେଉଁଟାକି କେଉଁ ହରମୋନ୍ରେ ଭିଟାମିନ୍ ମିଳିଥାଏ? ଭିଟାମିନ୍ ମିଳିଥାଏ କେଉଁ ହରମୋନ୍ରେ? ଯେଉଁଟାକି ଥାଇରକ୍ସିନ୍, ଏଇ ହରମୋନ୍ରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା କେଉଁ ଗ୍ଲାଣ୍ଡରୁ ବାହାରିଥାଏ? ଯେଉଁଟାକି ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ହରମୋନ୍ ବାହାରିଥାଏ, ଆଉ ଏ ଥାଇରକ୍ସିନ୍ ହରମୋନ୍ରେ ଭିଟାମିନ୍ ରହିଥାଏ। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆରବିସିର କାମ କ'ଣ? ଆରବିସି କ'ଣ କରିଥାଏ? ଇଏ ଅକ୍ସିଜେନ୍ କ୍ୟାରି କରିଥାଏ। ୟାର ଫୁଲ୍ ଫର୍ମ କ'ଣ? ଆରବିସି ଯେଉଁଟାକି ରେଡ୍ ବ୍ଲଡ୍ ସେଲ୍, ତ ଇଏ ଯେଉଁଟାକି ଡିଫରେଣ୍ଟ ପାର୍ଟକୁ ଅକ୍ସିଜେନ୍ ନେଇକି ଯାଇଥାଏ। ତାପରେ ଅଛି WBC। ତ WBC କ'ଣ କରିଥାଏ? ଆମକୁ ସେ ପ୍ରୋଟେକ୍ସନ୍ ଦେଇଥାଏ ବା ଯାହାକୁ କ'ଣ କୁହାଯାଏ, ମାନେ ରୋଗ ପ୍ରତିରୋଧକ ବୋଲି କୁହାଯାଇଥାଏ ଆରବିସିକୁ, ଠିକ୍, ସରି, WBCକୁ, ଠିକ୍ ଅଛି। ତାପରେ ଅଛି ପ୍ଲେଟଲେଟ୍, ଯିଏକି ମାନେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏ ଦେଖନ୍ତୁ ରହିଛି, ଅର୍ଥଶାସ୍ତ୍ର ବୁକ୍ର ଲେଖକ କିଏ? ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? ଚାଣକ୍ୟ ଲେଖିଛନ୍ତି। ତ ବୁକ୍ରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆସୁଛି ନିହାତି କ୍ୱେଶ୍ଚନ୍, ତ ପ୍ଲିଜ୍ ସବୁ ବୁକ୍କୁ ପ୍ରାକ୍ଟିସ୍ କରିଦେଇ ଆପଣ ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରିଜନିଂ ଦେଇଛି। ତ ରିଜନିଂରେ କ'ଣ ଆସିଥିଲା? 10 ଦେଇଛି, ତାପରେ ରହିଛି 17, ତାପରେ 26, ତାପରେ ରହିଛି 37। ତ ନେକ୍ସଟ କେତେ ହେବ? ଇଏ ଦେଖନ୍ତୁ, ଯେଉଁଟାକି 3ର ସ୍କୋୟାର ପ୍ଲସ୍ 1 10, ତାପରେ 4ର ସ୍କୋୟାର ପ୍ଲସ୍ 1 ହେଲା 17, ତାପରେ 5ର ସ୍କୋୟାର କେତେ? 25 ପ୍ଲସ୍ 1 ହେଲା 26। ତାପରେ ରହିଛି ଯେଉଁଟାକି 6ର ସ୍କୋୟାର ପ୍ଲସ୍ 1, ତ 37 ହେଇଯିବ। ତ ତାପରେ କେତେ ହେବ? ତ ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ହିଁ ଆପଣ ତାହା କରିପାରିବେ। ତ ନିହାତି ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇଏ ଆସିଥିଲା ଯେଉଁଟାକି ୱାର୍ଲଡ ୱାଟର ଡେ କେବେ ପାଳନ କରାଯାଏ? ଯେଉଁଟାକି ବିଶ୍ୱ ଜଳ ଦିବସ 22 ମାର୍ଚ୍ଚ, ପ୍ରତ୍ୟେକ ବର୍ଷ 22 ମାର୍ଚ୍ଚରେ ହିଁ ଏହାକୁ ପାଳନ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଦେଖନ୍ତୁ ରହିଛି, କୋଷ ଏବଂ ପେଶୀ ବା ସେଲ୍ ଆଉ ଟିସ୍ୟୁ ବିଷୟରେ ଷ୍ଟଡିକୁ ବା ଅଧ୍ୟୟନକୁ କ'ଣ କୁହାଯାଏ? ଯେଉଁଟାକି ହିଷ୍ଟୋଲୋଜି ବୋଲି କୁହାଯାଇଥାଏ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ହିଷ୍ଟୋଲୋଜି ନିହାତି ଆପଣ ଜାଣିବା ଦରକାର। ତାପରେ ଅଛି ଜିଲ୍ଲା, ରାଜ୍ୟ, ଦେଶ। ତ ଏହାର ଯେଉଁଟାକି ଭେନ୍ ଡାଇଗ୍ରାମ ଆମକୁ କରିବା ପାଇଁ ପଡ଼ିବ। ତ କ'ଣ ଆସିଯିବ ଦେଖନ୍ତୁ, ଏଇଟା ଯଦି ଦେଶ।
ତା ଭିତରେ ରାଜ୍ୟ ରହିଛି, ତ ତା ଭିତରେ ଜିଲ୍ଲା ରହିଛି। ଆସିଥିଲା ଏଭଳି ସବୁ କ୍ୱେଶ୍ଚନ୍, ତ ଏଭଳି ବି ଟିକେ ଆପଣ ପ୍ରାକ୍ଟିସ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଇଣ୍ଡିଆକୁ ଆସିଥିଲେ? ତ ପ୍ରଥମେ ସିଏ କେବେ ଆସିଥିଲେ ଇଣ୍ଡିଆକୁ? ଫ୍ରେଞ୍ଚର ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟାକି 1664 ମସିହାରେ ପ୍ରଥମ ଥର ପାଇଁ ଆସିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ହ୍ୱିଲର ଦ୍ୱୀପ। ହ୍ୱିଲର ଦ୍ୱୀପ ଏଇଟା କେଉଁଠି ରହିଛି? ଏଇଟା ଗୋଟେ ଆଇସଲ୍ୟାଣ୍ଡଟା, ଠିକ୍ ଅଛି। ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁଟାକି ଓଡ଼ିଶାରେ ହିଁ ଅବସ୍ଥିତ, ଯେଉଁଟାକି ବିଡିକେ ବା ଭଦ୍ରକ ଏହି ଡିଷ୍ଟ୍ରିକ୍ଟରେ ହିଁ ଏହା ଅବସ୍ଥିତ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ହ୍ୱିଲର ଦ୍ୱୀପ ବିଷୟରେ ପଚରା ହେଇଥିଲା। ତ ହ୍ୱିଲର ଦ୍ୱୀପ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏ ଦେଖନ୍ତୁ ରିଜନିଂ ଆସିଥିଲା, ତ ଏଇଟା ପଚାରିଥିଲା। ତାପରେ ଯେଉଁଟାକି ଏହା ଭିତରୁ ଅଡ୍ କେଉଁଟା, କେଉଁଟା ଅଡ୍ ବା ଡିଫରେଣ୍ଟ। ପ୍ରଥମେ ରହିଛି ଏମ୍, ତାପରେ ରହିଛି ଆଇ, ତାପରେ ଏଲ୍, ତାପରେ ଏନ୍। ତ ଏଥିରେ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ ଏମ୍, ଏଲ୍, ଏନ୍ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ବ୍ୟଞ୍ଜନ ବର୍ଣ୍ଣ। ଆଇଟା ହେଲା ସ୍ୱରବର୍ଣ୍ଣ, ଯେମିତି A, E, I, O, U। ତ ଏଗୁଡ଼ା ସବୁ ହେଲା ସ୍ୱରବର୍ଣ୍ଣ ବା ଭାୱେଲ୍ ଯାହା କୁହାଯାଇଥାଏ। ତାପରେ ରହିଛି ଏମ୍, ଏଲ୍, ଏନ୍, ଏଗୁଡ଼ା ସବୁ ହେଲା ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ। ଇଏ ଆସିଗଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅବସ୍ଥିତ? ଏଇ ଇନଷ୍ଟିଚ୍ୟୁଟ୍ଟି କେଉଁଠି ଅବସ୍ଥିତ? ଯେଉଁଟାକି ଫରେଷ୍ଟ ବିଷୟରେ ହିଁ ଇଏ ରିସର୍ଚ୍ଚ କରିଥାଏ। ଡେରାଡୁନରେ ଅବସ୍ଥିତ, ଯେଉଁଟାକି ଡେରାଡୁନ ହେଲା ୟୁକେ, ଠିକ୍ ଅଛି। ତ ୟୁକେ ବା ଉତ୍ତରାଖଣ୍ଡର ସିଟି ହେଲା ଡେରାଡୁନ। ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1906ରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଏହା ହିଁ ରହିଛି ଯେଉଁଟାକି ଡେରାଡୁନରେ। ଏକଥା ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ବହୁତ ଇଣ୍ଟରେଷ୍ଟିଂ, ଯେଉଁଟାକି ମ୍ୟାଥମେଟିକ୍ସ ରହିଛି। ତ ୟା ପରେ ବହୁତ ବି ଜିକେ ରହିଛି। ତ ଦେଖିନେବା ଏ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଏଥିରେ ରହିଛି 10 ଜଣ ଲୋକ କୌଣସି କାମକୁ 8 ଦିନରେ କରନ୍ତି, ତେବେ 5 ଦିନରେ କମ୍ପ୍ଲିଟ୍ କରିବାକୁ କେତେ ଜଣ ଲୋକ ଦରକାର? 10 ଜଣ ଲୋକଙ୍କୁ କେତେ ଦିନ ଲାଗେ? 8 ଦିନରେ। ତ 5 ଦିନରେ ସେଇଟା କରିବା ପାଇଁ କେତେ ଜଣ ଲୋକ ଦରକାର ଇଏ କହିଛି। ତ ଆମେ କ'ଣ କରିବା? ଏ ଦେଖନ୍ତୁ, 10 ମଲ୍ଟିପ୍ଲାଏ କରିଦିଅନ୍ତୁ 8, ବାଇ କରିଦିଅନ୍ତୁ 5, ଆପଣଙ୍କର ଆନ୍ସର୍ ଆସିଯିବ, ଠିକ୍ ଅଛି। ତ 10 ଗୁଣନ 8 ସମାନ 80, ତାପରେ ବାଇ 5 କରିଦିଅନ୍ତୁ, ଇଜ୍ ଟୁ କେତେ ହେଇଯିବ? 16 ହେଇଯିବ। ତ 16 ଜଣ ଆପଣଙ୍କର ଦରକାର, ଠିକ୍ ଅଛି। ଦେଖନ୍ତୁ 5, ଯେଉଁଟାକି 16 ପଞ୍ଚା 80, 16 କାଟିଦେଲା, ଯେଉଁଟାକି 16 ହେଇଯିବ ରାଇଟ୍ ଆନ୍ସର୍। ତ 5 ଦିନରେ ସେଇ କାମଟି କମ୍ପ୍ଲିଟ୍ କରିବା ପାଇଁ 16 ଜଣ ଦରକାର। ତ ଏଥିରେ ଯେଉଁଟାକି 16 ଡେଜ୍ ମୁଁ ଲେଖିଦେଇଛି, କିନ୍ତୁ ଏଥିରେ 16 ଜଣ ହେବ, ଠିକ୍ ଅଛି। ତ ଏଇଟା ମିଷ୍ଟେକ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଜଣେ ବ୍ୟକ୍ତି କୌଣସି ବସ୍ତୁକୁ 43,000 ଟଙ୍କାରେ କିଣିଲେ ପରେ ତାପରେ କ'ଣ କଲେ? ସେଥିରେ 3,000 ଟଙ୍କା ଖର୍ଚ୍ଚ କରି 58,000 ଟଙ୍କାରେ ବିକ୍ରି କଲେ, ତେବେ ଲାଭ ପ୍ରତିଶତ ବା ପ୍ରତିଶତ ଲାଭ କେତେ ସେ ପଚାରିଛି। କ'ଣ କଲା ଗୋଟେ ଲୋକ? ଦେଖନ୍ତୁ, ପ୍ରଥମେ ସେ 43,000 ଟଙ୍କାରେ କିଣିଲା ଗୋଟେ ଜିନିଷକୁ, ତାପରେ କ'ଣ କଲା? ଯେଉଁଟାକି 3,000 ଟଙ୍କା ସେଥିରେ ଖର୍ଚ୍ଚ କଲା, ଠିକ୍ ଅଛି। କିଛି ବି ଜିନିଷ କିଣିଲା, ସେଥିରେ 3,000 ଟଙ୍କା ସେ ଖର୍ଚ୍ଚ କଲା। ତାପରେ କ'ଣ କଲା? ତାପରେ ତାକୁ 58,000 ଟଙ୍କାରେ ସେ ବିକ୍ରି କରିଦେଲା। ତ ତାର ଲାଭ ହେଇଛି ନା କ୍ଷତି ହେଇଛି? ନିହାତି ଲାଭ ହେଇଥିବ। ତ କେତେ ଲାଭ ହେଇଥିବ ଦେଖନ୍ତୁ, ଆମେ କେମିତି ପାଇବା? ଦେଖନ୍ତୁ, ପ୍ରଥମେ ଯେତେବେଳେ ସେ କିଣିଲା 43,000 ଟଙ୍କା ଦେଇକି, ତ ତାପରେ ସେ ପୁଣି ଏଡ଼୍ କଲା ବା ପୁଣି ତାକୁ ଖର୍ଚ୍ଚ କରତେ ପଡ଼ିଲା 3,000 ଟଙ୍କା ସେ ଜିନିଷ ପ୍ରତି। ତ ଟୋଟାଲ୍ ତାର କେତେ ପଇସା ଖର୍ଚ୍ଚ ହେଲା? ଯେଉଁଟାକି ଟୋଟାଲ୍ 46,000, 46,000 ଟଙ୍କା ହିଁ ତା ଖର୍ଚ୍ଚ କରତେ ପଡ଼ିଲା। ତ ସେଥିପାଇଁ ଏଇଟା ଆସିଗଲା ସିପି, ଠିକ୍ ଅଛି। ଟୋଟାଲ୍ ଯେତେ ପଇସା ଖର୍ଚ୍ଚ ହେଲା ସେଟା ସିପି। ଆଉ ବିକିଲା 58,000 ଟଙ୍କାରେ, କେତେ ପଇସା ତାହେଲେ ତାକୁ ମାନେ ତାଙ୍କର ଲାଭ ହେଲା ବା ସେ ଲୋକଟାର କେତେ ପଇସା ଲାଭ ହେଲା? 58,000 ମାଇନସ୍ 46,000, ତ କରିଦେଲେ 12,000 ତାର ଲାଭ ହେଲା। ତ ଇଏ ଥିଲା, ଠିକ୍ ଅଛି। ତ ମୁଁ ପ୍ରଫିଟ୍ ଲେଖିଦେଲି 12,000। ତ ଆମେ ତାପରେ ବାହାର କରିବା ପ୍ରତିଶତ, ପ୍ରତିଶତ ଲାଭଟାକୁ ପ୍ରତିଶତରେ ବାହାର କରିବା। ତ ଏଠିକି profit by CP into 100 କରିଦେବେ। ତ ପ୍ରଫିଟ୍ ହେଇଛି କ'ଣ ନା ପ୍ରଫିଟ୍ ହେଇଛି କେତେ? ଯେଉଁଟାକି ମାନେ 12,000 ବାଇ 46,000 ଇଣ୍ଟୁ 100 କରିଦେଲେ ଆପଣଙ୍କର 26% ଆସିଯିବ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଠିକ୍ ଅଛି। ତ 26% ତାର ଲାଭ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଦେଇଛି। ଦେଖନ୍ତୁ, ପ୍ରଥମେ ଦେଇଛି 15, ତାପରେ 29, 15 ପରେ ଇଏ 29 ଦେଇଛି, ତାପରେ ଦେଇଛି 57, ତାପରେ ଦେଇଛି 113, ତାପରେ ଦେଇଛି 225। ତ ନେକ୍ସଟଟା କେତେ ହେବ? ପ୍ରଥମେ ଦେଖନ୍ତୁ କେମିତି ଦେଇଛି। ପ୍ରଥମେ ଦେଇଛି 15, 15ରେ ସରି 15 କରିଦିଅନ୍ତୁ ଇଣ୍ଟୁ 2 କେତେ ହେଉଛି? 30 ମାଇନସ୍ 1 କରିଦିଅନ୍ତୁ, କେତେ ହେଲା? 29। ତାପରେ କ'ଣ କରିବେ? 29 ଇଣ୍ଟୁ 2 କରିଦିଅନ୍ତୁ, ତାପରେ ମାଇନସ୍ 1 କରିଦିଅନ୍ତୁ, 57 ଆସିଯିବ। ତାପରେ ପୁଣି 57ରେ 2 ମଲ୍ଟିପ୍ଲାଏ କରନ୍ତୁ, ତ ତାପରେ ମାଇନସ୍ 1 କରିଦିଅନ୍ତୁ, କେତେ ଆସିବ? 113 ଆସିବ। ତ 113 ପୁଣି ଇଣ୍ଟୁ 2 କରିଦିଅନ୍ତୁ, ମାଇନସ୍ 1 କରିଦିଅନ୍ତୁ, 225 ଆସିବ। ପୁଣି 225ରେ ଇଣ୍ଟୁ 2 କରିଦିଅନ୍ତୁ, ମାଇନସ୍ 1 କରିଦିଅନ୍ତୁ, ଇଣ୍ଟୁ 2 ଯଦି 225ରେ କରିବେ କେତେ ଆସିବ? 450। ଆଉ ମାଇନସ୍ 1 କରିଦେଲେ କେତେ ଆସିଯିବ? ଯେଉଁଟାକି 449, ଠିକ୍ ଅଛି, ବା 449। ତ ଏତିକି ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏମିତି ଟିକେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏଇ ଥିଲା ବାସ୍ କିଛି କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଯେଉଁଟାକି ଜିକେରୁ ଆସିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି world largest river island, largest ସବୁଠୁ ବଡ଼ ରିଭର ଆଇସଲ୍ୟାଣ୍ଡ କେଉଁଟା? ଯେଉଁଟାକି ଆମ ଇଣ୍ଡିଆରେ ହିଁ ରହିଛି, ଆସାମରେ। ତା ସହିତ ସେକେଣ୍ଡରେ ଯେଉଁଟାକି ମାରାଜ ଥିଲା, ବ୍ରାଜିଲ, ଠିକ୍ ଅଛି। ବା ଇଏ ସେକେଣ୍ଡ, ଇଏ ପ୍ରଥମେ ଫାଷ୍ଟରେ ଥିଲା, ତାପରେ ଏବେ ସେକେଣ୍ଡ ହେଇଯାଇଛି, ଯେଉଁଟାକି ମାରାଜୋ ବ୍ରାଜିଲ। ତ ଇଏ ହିଁ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ନେକ୍ସଟ ରହିଛି ଯେଉଁଟାକି ହିଟର ୱେୟାର। ତ ହିଟରରେ ଯେଉଁ ୱେୟାର ୟୁଜ୍ ହେଇଥାଏ ହିଟର, ଠିକ୍ ଅଛି, ତ ଏଇଟା କେଉଁଥିରେ ତିଆରି? ଦେଖନ୍ତୁ, ଏଇଟା ନିକ୍ରମରେ ତିଆରି ହିଟର। ଯଦି ଆପଣ ଯେଉଁ ଭାତ ରାନ୍ଧିକି କିମ୍ବା ରୋଷେଇ କରି ଖାଉଛନ୍ତି, ତ ଯଦି ହିଟରରେ ତାହା ରାନ୍ଧୁଥିବେ, ତ ସେଥିରେ ଯେଉଁ ୱେୟାର ଲାଗିଛି ସେଇଟା କେଉଁଥିରେ ତିଆରି? ନିକ୍ରମରେ ତିଆରି। ନିକ୍ରମକୁ ମାନେ ତାର ଏଇଟା କେଉଁଥିରେ ତିଆରି? ଯେଉଁଟା ଦେଖନ୍ତୁ, ନିକେଲ ଆଉ କ୍ରୋମିୟମରେ ତିଆରି। ତ କ'ଣ ଆସିଲା? ନିକେଲ ଆଉ କ୍ରୋମିୟମ, ତ ସେଥିପାଇଁ ନିକ୍ରମ ହେଇଗଲା। ଯେଉଁଟାକି ନିକେଲ ଲାଗିଛି ଏଥିରେ 80% ଆଉ କ୍ରୋମିୟମ ଲାଗିଛି 20%, ତ ଟୋଟାଲ ଆସିଗଲା ଆପଣଙ୍କର ନିକ୍ରମ। ଇଏ ବି ଟିକେ ଟିକେ ଆପଣଙ୍କୁ ସେ ପଚାରି ଦେଇପାରେ, ଠିକ୍ ଅଛି। ତ ନିକ୍ରମରେ କେତେ ପରସେଣ୍ଟ ନିକେଲ ଅଛି କିମ୍ବା କ୍ରୋମିୟମ ଅଛି। ତାପରେ ରହିଛି ଦେଖନ୍ତୁ, ୱାର୍ ଆଣ୍ଡ ପିସ୍ର ଲେଖକ କିଏ? ୱାର୍ ଆଉ ପିସ୍, ୱାର୍ ମାନେ ଯୁଦ୍ଧ, ପିସ୍ ହେଲା ଶାନ୍ତି। ତ ତାର ଲେଖକ କିଏ? ଯିଏକି ଲିଓ ଟଲଷ୍ଟୟ, ଠିକ୍ ଅଛି, ଯିଏକି ରୁଷିଆନ ଜଣେ ବା ରୁଷିଆର ଲୋକ କିଏ? ଲିଓ ଟଲଷ୍ଟୟ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଚିନିରେ କ'ଣ ଥାଏ? ଚିନିରେ କ'ଣ ରହିଥାଏ? ଯେଉଁଟାକି ସୁକ୍ରୋସ୍ ରହିଥାଏ। ତା ସହିତ ଏ ସୁକ୍ରୋସ୍ଟା କେଉଁଥିରେ ତିଆରି? କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ତିନିଟାକୁ ମିଶାଇ ଦେଲେ ସୁକ୍ରୋସ୍ ତିଆରି ହେବ, ତ ଯେଉଁଟାକି ଆମେ ଚିନି ବୋଲି କହୁଛୁ। ତ ଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଶେଷ ମୋଗଲ ଶାସକ ଯିଏକି ବାହାଦୁର ଶାହାଙ୍କ ମୃତ୍ୟୁ କେଉଁଠି ହୋଇଥିଲା? କେଉଁଠି ହେଇଥିଲା? ରେଙ୍ଗୁନରେ ହେଇଥିଲା। ରେଙ୍ଗୁନଟା ତ ୟାକୁ ଆଉ କ'ଣ କୁହାଯାଏ? ୟାଙ୍ଗନ ବୋଲି ବି କୁହାଯାଏ। ମିଆଁମାରର ଗୋଟେ ସିଟି ରେଙ୍ଗୁନ, ଠିକ୍ ଅଛି। ତ ଶେଷ ମୋଗଲ ଶାସକ ଯିଏକି ବାହାଦୁର ଶାହାଙ୍କର ମୃତ୍ୟୁ ଏଇ ରେଙ୍ଗୁନ ବା ୟାଙ୍ଗନରେ ହେଇଥିଲା, ଯେଉଁଟାକି ମିଆଁମାରର ଗୋଟେ ସିଟି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଆସାମର କ୍ୟାପିଟାଲ ଦିସପୁର, ଇଏ ପଚାରିଥିଲା। ତାପରେ ପଟାସିୟମ ଆଟମିକ୍ ନମ୍ବର କେତେ? ଯେଉଁଟାକି 19, ଆଉ ତାର ସିମ୍ବଲ ହେଲା କେ। ତାପରେ ଅଛି ନାଗାଲାଣ୍ଡର CM କିଏ? ଏହା ପଚାରିଛି, ଯେଉଁଟାକି ନେଫ୍ୟୁ ରିଓ, ନେଫ୍ୟୁ ରିଓ, ଠିକ୍ ଅଛି, ଏ କଥା ବି ପଚାରିଥିଲା। ଆଉ ଏଥିରେ ମୁଁ ଆପଣଙ୍କ ପାଇଁ ଯେଉଁଟାକି ମେନସନ୍ କରିଦେଇଛି, ଗଭର୍ଣ୍ଣର ହେଲା ଯେଉଁଟାକି ପଦ୍ମନାଭ ଆଚାର୍ଯ୍ୟ, ତାର ଗଭର୍ଣ୍ଣର ବା ରାଜ୍ୟପାଳ। ତାପରେ ଅଛି କୋହିମା ତାର କ୍ୟାପିଟାଲ କାହାର? ଯେଉଁଟାକି ନାଗାଲାଣ୍ଡର। ଆସାମର ଦିସପୁର, ଠିକ୍ ଅଛି। ତ ଏବେ ଯେଉଁଟାକି ଆପଣ ଜାଣିପାରୁଥିବେ, ଏଇ ଯେଉଁ ଆମ ଇଣ୍ଡିଆର ଏପଟେ ରହିଯାଇଛି ଯେତିକି ସବୁ, ଏଇ ଯେଉଁ ଚିକେନ୍ ନେକ୍ରୁ ଏପଟେ ଯେଉଁ ଯେତିକି ସବୁ ରହିଯାଇଛି ମାନେ ରାଜ୍ୟ ଗୁଡ଼ିକ, ଠିକ୍ ଅଛି, ଯେଉଁଟା ବାଂଲାଦେଶର ଏପଟକୁ, ତ ସେଇ ରାଜ୍ୟ ବିଷୟରେ ଅଧିକ ପଚାରୁଛି। ସେ ରାଜ୍ୟର ମାନେ ତାର CM କିମ୍ବା ରାଜ୍ୟପାଳ ଏଭଳି ସବୁ ପଚାରୁଛି। ତ ପ୍ଲିଜ୍ ଆପଣମାନେ ଏଇସବୁ ରାଜ୍ୟର ଟିକେ ଦେଖି ନିଅନ୍ତୁ। ଆପଣମାନେ ଯେଉଁ ଏପଟରେ ସାତଟା ରହିଛି ଷ୍ଟେଟ୍, ତ ତା ଭିତରେ ତା ବିଷୟରେ ଟିକେ ଦେଖି ନିଅନ୍ତୁ ଆପଣମାନେ। ତ ଇଏ ଥିଲା ବାସ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଇଆଇଫା, ଠିକ୍ ଅଛି, ବା ଇଫା ବେଷ୍ଟ ଆକ୍ଟର 2017ରେ କାହାକୁ ଘୋଷଣା କରାଯାଇଥିଲା? ସାହିଦ କାପୁରକୁ। 2017 କଥା କହିଲେ ସାହିଦ କାପୁର ହେଇଯିବ, ଯେଉଁଟାକି IIFA ବା ଇଫା। ତାପରେ ରହିଛି 2018ରେ କାହାକୁ ରିସେଣ୍ଟଲି କରାଯାଇଛି? ଯେଉଁଟାକି ଇରଫାନ ଖାନ, ଇରଫାନ ଖାନକୁ ହିଁ କରାଯାଇଛି। ତ ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍, ଯେଉଁଟାକି ଫାର୍ଷ୍ଟ ସିଫ୍ଟରେ ହିଁ ଆସିଥିଲା। ତ ୟା ପରେ ମୁଁ ଆପଣଙ୍କ ପାଇଁ ସେକେଣ୍ଡ ସିଫ୍ଟରେ ବି ନେଇ ଆସିବି କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ଯଦି ବେଲ୍ ଆଇକନ୍ ଦବାଇ ନାହାନ୍ତି ସେଇଟା ବି ଦବାଇ ଦିଅନ୍ତୁ। ତ ଏହାପରେ ମୁଁ ଆପଣଙ୍କ ପାଇଁ ଯେଉଁଟାକି 35 ପାର୍ଟ ନେଇ ଆସିବି, ତ ଯେଉଁଟାକ ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ ନେଇ ଆସିବି, ମାନେ ଅକ୍ଟୋବର 5 ତାରିଖ ଯାହା ଆସିଥିଲା। ତ ସେଥିପାଇଁ thank you for watching.